ବୁର୍ଲାରେ ପୋଲିସକୁ ଆକ୍ରମଣ, ଦୁଇ କନେଷ୍ଟବଳ ଲହୁଲୁହାଣ, ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଚିତ୍ତ ସୁନା ନାମକ ଜଣେ ଯୁବକ ଜଣେ ଦୋକାନୀଙ୍କ ସହିତ ଝଗଡ଼ା କରୁଥିବା ବେଳେ କାର୍ଯ୍ୟରତ ପୋଲିସ ଝଗଡ଼ା ନ କରିବାକୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଲୁହା ରଡ ସାହାଯ୍ୟରେ ପୋଲିସକୁ ଆକ୍ରମଣ କରିଥିଲା ଚିତ୍ତ। ତେବେ ଘଟଣା ପରେ ଚିତ୍ତ ଫେରାର ହୋଇଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଦୁଇ କନେଷ୍ଟବଳ। ଚିତ୍ତ ନାମକ ଏକ ବ୍ୟକ୍ତି ଆକ୍ରମଣ କରିଛି। ଅଧିକ ଆଲୋଚନା ପାଇଁ ସୌମେନ୍ଦ୍ର ଶୁକ୍ଳା, ଆମ ବୁର୍ଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମେନ୍ଦ୍ର, ପୁରା ଘଟଣା କ'ଣ ଥିଲା? କୋଭଳି ଭାବରେ ବାରଣ କରିଥିଲେ ଝଗଡ଼ା ନ କରିବା ପାଇଁ ଏବଂ କାହିଁକି ଲହୁଲୁହାଣ କଲେ ଏମାନେ?
ଦେଖନ୍ତୁ ଅବିନାଶ, ବୁର୍ଲା ସହରରେ କୋଭିଡ ଆକ୍ରାନ୍ତ ଯୋଉ ରହିଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ସେଠି ବେସରକାରୀ ନର୍ସିଂ ହୋମ ଗୋଟାରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି, ସେଠାରେ ସେମାନେ ଚିକିତ୍ସା ହଉଛନ୍ତି। ତାଙ୍କୁ ସୁରକ୍ଷା ଦେବା ନିମନ୍ତେ, କୌଣସି ପ୍ରକାର ଅଘଟଣ ନ ହେବା ନିମନ୍ତେ ସେଠାରେ ଏକ ଅସ୍ଥାୟୀ କ୍ୟାମ୍ପ କରିକିନା ବୁର୍ଲା ପୋଲିସର ଗୋଟେ ଟିମ୍ ସେଠାରେ 24 ଘଣ୍ଟା ଜଗି ରହିଥାନ୍ତି। ଏହି ସମୟରେ ସେ ନିକଟରେ ଥିବା ଏକ ଦୋକାନୀ କୁ ଚିତ୍ତ ସୁନା ନାମକ ଗୋଟେ ବ୍ୟକ୍ତି କଣ ସାମାନ ଆଣିବା ପାଇଁ ଯାଇଥିଲେ ଆଉ ସେଠାରେ ସେ ଦୋକାନୀଙ୍କ ସହିତ ତାର ବଚସା ହେଇଥିଲା। ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମୀ ଯୋଉ ହୋମଗାର୍ଡ ଦୁଇ ଜଣ, ସେମାନେ ତାଙ୍କ କନେଷ୍ଟବଳ ଯୋଉ ସେମାନଙ୍କୁ ଝଗଡାରୁ ବାରଣ କରିକିନା ସେମାନଙ୍କୁ ସେଠାରୁ ଫେରେଇ ଦେଇଥିଲେ। ତାର କିଛି ସମୟ ପରେ ସେ ଯୁବକ ଜଣକ ଲୁହା ରଡ ଧରି ହଠାତ୍ ଅତର୍କିତ ଭାବରେ ଆକ୍ରମଣ କଲା, ଯାହାଫଳରେ କି ସେଠାରେ ଥିବା ଦୁଇ ଜଣ ସୁରକ୍ଷା କର୍ମୀ ଗୁରୁତର ଭାବରେ ଆହତ ହୋଇ ସେହି ନିକଟରେ ଥିବା ସେହି ନର୍ସିଂ ହୋମରେ ହିଁ ଚିକିତ୍ସା ହଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଚିତ୍ତ ସୁନା ସେଠାରୁ ଆକ୍ରମଣ କରିସାରିଲା ପରେ କେଉଁଆଡେ ଚାଲି ଯାଇଥିବାର ମଧ୍ୟ ସୂଚନା ମିଳୁଛି।
ସୌମେନ୍ଦ୍ର, କ'ଣ କ୍ଷତି ହୋଇଛି ସେମାନଙ୍କର, ଯୋଉ ପୋଲିସଙ୍କ ଉପରେ ଆକ୍ରମଣ କରିଛି?
ବର୍ତ୍ତମାନ ଯୋଉ ଦୁଇ କନେଷ୍ଟବଳ ରହିଛନ୍ତି, ସେମାନଙ୍କୁ ହସ୍ପିଟାଲ ଭିତରେ ସେମାନଙ୍କର ଚିକିତ୍ସା ଚାଲିଛି। ଯେହେତୁ କୋଭିଡ କଟକଣା ରହିଛି, ଗାଇଡଲାଇନ ରହିଛି, ସେ ଭିତରକୁ ପ୍ରବେଶ କରିବା ପାଇଁ ତାଙ୍କର ଅଧିକାରୀ ଯୋଉ ବାରଣ କରୁଛନ୍ତି। କିଛି ସମୟ ପରେ ଅଧିକାରୀ ବାହାରକୁ ଆସିବେ କି ଉଚ୍ଚ ଅଧିକାରୀ ଯୋଉ ପୋଲିସ ଅଧିକାରୀ ରହିଛନ୍ତି, ଏସଡିପିଓ ଯିଏ ରହିଛନ୍ତି, ସେ ବାହାରକୁ ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ, ତାଙ୍କର ଅବସ୍ଥା, ସ୍ୱାସ୍ଥ୍ୟ।
ଠିକ ଅଛି ସୌମେନ୍ଦ୍ର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ବୁର୍ଲା ରିପୋର୍ଟର ସୌମେନ୍ଦ୍ର ଶୁକ୍ଳା ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।